30 କିଲୋମିଟର ଗଲା ପରେ ଇଣ୍ଟରନେଟ୍ ସୁବିଧା ପାଉନାହାନ୍ତି ଲୋକେ। ଶାସକ ଦଳର ଏହି କଥାକୁ ଏବେ ଗଣ୍ଠି କରି ବସିଛି ବିଜେପି। ବିଜେଡି ଦଳର ମୁଖପାତ୍ରମାନେ ହିଁ ସରକାରଙ୍କ ଅପାରଗତାକୁ ସ୍ୱୀକାର କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। 2001 ମସିହାରେ ଗଠିତ ନୂଆ ରାଜ୍ୟ ଝାରଖଣ୍ଡ ଓ ଛତିଶଗଡ ହୋଇପାରିଛି କ୍ୟାସଲେସ୍। ହେଲେ ନବୀନଙ୍କ 17 ବର୍ଷ ଶାସନ ପରେ ଓଡିଶାରେ କାହିଁକି ସର୍ବନିମ୍ନ ବିକାଶ ହୋଇପାରିନି ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ଏହି ପ୍ରସଙ୍ଗରେ ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। ଓଡିଶାର ସବୁ ସ୍ଥାନକୁ ରାସ୍ତା ଓ ପାନୀୟ ଜଳ ଯୋଗାଇ ପାରିନଥିବା ନବୀନ ସରକାର ଇଣ୍ଟରନେଟ୍ ସୁବିଧା ଯୋଗାଇବେ କେମିତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ମୁଖ୍ୟ ସଚେତକ।
ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ହେବା କଥା, ତା ପାଇଁ ଯେଉଁ ଇନିସିଆଲ ମନି କେନ୍ଦ୍ର ସରକାର ଦେଇସାରିଛନ୍ତି ଅନେକ ଦିନରୁ, ଏଇଟା ଆମ ସରକାର ଆଉ କଂଗ୍ରେସ ସରକାର କଥା ନୁହେଁ, କିନ୍ତୁ ରାଜ୍ୟ ସରକାର ସେ କଥାକୁ ଆନ୍ତରିକତାର ସହିତ ଯଦି କରିବେ, 2 ବର୍ଷର କାମ ଇଏ 2 ବର୍ଷର କମ୍ପ୍ଲିଟ୍ ହେବା ପ୍ରୋଜେକ୍ଟ, କିନ୍ତୁ ଏ କଥା ହେଇପାରୁନାହିଁ। ସେଇଟା ହେଉଛି ଦୁଃଖର କଥା।
ଆହୁରି 10 ବର୍ଷ ଗଲା ପରେ ମଧ୍ୟ ଇଣ୍ଟରନେଟ୍ ଗାଁ ଗହଳିରେ ପହଞ୍ଚି ପାରିବ ନାହିଁ। କାରଣ ଯେଉଁ ଗାଁମାନଙ୍କୁ ତ ରାସ୍ତା ନାହିଁ କି ପାଣି ନାହିଁ କି ଲାଇଟ୍ ନାହିଁ। ଅନେକ ଗାଁ ଅଛି, ସରକାର ଏବେ ରିଭ୍ୟୁ କରିଥିଲେ, ହଜାର ହଜାର ଗାଁ ପଡ଼ିଛି ଯେଉଁଟାକି ନା ଲାଇଟ୍ ଅଛି, ନା ପାଣି ଅଛି, ନା ରାସ୍ତା ଅଛି, ବିଜୁଳି ନାହିଁ। ଯେଉଁଠି ଲାଇଟ୍ ବିଜୁଳି ନାହିଁ ସେଇଠି ଇଣ୍ଟରନେଟ୍ ଆସିବ କେମିତି?
ତେବେ ଉଭୟ କଂଗ୍ରେସ ଓ ବିଜେପିର ଆରୋପର ଜବାବ ରଖିଛି ବିଜେଡି। ବିମୁଦ୍ରୀକରଣରେ ବନ୍ଦ ହୋଇଛି ଗାଁ ହାଟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଡିଜିଟାଲାଇଜେସନରେ କେନ୍ଦ୍ର ସରକାରଙ୍କର ରହିଛି ପ୍ରମୁଖ ଭୂମିକା। ବିଏସ୍ଏନ୍ଏଲ୍ ହେଉଛି ଏକ କେନ୍ଦ୍ରୀୟ ସଂସ୍ଥା। ପ୍ରଥମେ ଏହାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାନ୍ତୁ କେନ୍ଦ୍ର ସରକାର। ଏହାପରେ କ୍ୟାସଲେସ୍ ଓଡ଼ିଶା ଗଠନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା ବୋଲି କହିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ।
ଇନଫ୍ଲେସନ୍ ପରେ 100 ଟଙ୍କାର ଯାହା ଭ୍ୟାଲ୍ୟୁ ଥିଲା, 500 ଟଙ୍କିଆ ନୋଟ୍ ସେଇଭଳି ହେଇଯାଇଥିଲା। ସେଥିପାଇଁ କି ଏଇଟା ଗୋଟେ ଯେଉଁ ନୀତି ଗୋଟେ ବଦଳୁଛି, ଆଇନ ବି ବଦଳୁଛି, ଏଥିରୁ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ପ୍ରସ୍ତୁତି ନ କରିକିରି ଗୋଟେ କାମ କରିଦେଇଛନ୍ତି। ବିଏସ୍ଏନ୍ଏଲ୍ଟା କ'ଣ ରାଜ୍ୟ ସରକାରଙ୍କର? ଏଇଟା ସବୁ କେନ୍ଦ୍ର ସରକାରଙ୍କର ସମ୍ପତ୍ତି, ସେମାନେ କରିବାର କଥା। ଏଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେଲ୍ କରିଛି।
ପ୍ରଥମେ ବିମୁଦ୍ରୀକରଣକୁ ସ୍ୱାଗତ କଲେ ରାଜ୍ୟ ସରକାର। ଏବେ କ୍ୟାସଲେସ ଓଡ଼ିଶା ଗଠନରୁ ଅପହଞ୍ଚ ଇଣ୍ଟରନେଟ୍ ସେବା କହି ମୁହଁ ଫେରାଇବାକୁ ଚେଷ୍ଟା କରୁଛନ୍ତି ନବୀନ ସରକାର। ଏଭଳି ସ୍ଥିତିରେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ କେତେ ସାକାର ହେବ ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.